ଗଭର୍ଣ୍ଣମେଣ୍ଟ ଜବ୍ର ଘର ଫୁଲ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଜବ୍ରେ।
କ'ଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଘର ଫୁଲ୍ ହେଇଗଲାଣି, ଆଉ ଜାଗା ନାହିଁ ଘରେ? ଶଳା, ଏଠି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଗାଣ୍ଡି ନାଲା ପଡ଼ିଯାଉଛି ତମକୁ।
करते हैं।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଧମାକାଦାର ଭିଡ଼ିଓରେ। ଏଇ ଭିଡ଼ିଓଟି ଆଜିର ବହୁତ ଖାସ୍ ହେବାର ଅଛି, କାରଣ ଏଇ ଭିଡ଼ିଓଟି ଖାସ୍ କରିକି ଝିଅ ପିଲାମାନଙ୍କର ଏଗେନଷ୍ଟରେ ଗୋଟେ ଭିଡ଼ିଓଟା ଆସିଛି। ଯଦି ଝିଅ ପିଲାମାନେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ତମ ଭାଷା ଯଦି ତମେ ନ ଶିଖିଥିବ, ତାହେଲେ ତମେ ହାର୍ଡ଼ ଭାଷା କହିବ।
ହଁ, ବହୁତ ଲକି। ମତେ ତ ଶାଢ଼ୀ ପିନ୍ଧିଲେ ହିଁ ମତେ ଗୋଟେ ଅଲଗା ଦୁନିଆରେ ଥିଲା ପରିକା ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ତମକୁ ତ ଶାଢ଼ୀ ପିନ୍ଧିଲେ ତମକୁ ସୁନ୍ଦରୀ ପରି ମନେ ହୁଏ, କିନ୍ତୁ ଶଳା ମୁଁ ଫୁଟା ଚଡ଼ି ପିନ୍ଧିଲେ ମୋତେ ଶଳା ସ୍ପାଇଡର ମ୍ୟାନ୍ ଭଳିଆ ମୋତେ ଲାଗେ।
ତ ମୁଁ ଶାଢ଼ୀ ପିନ୍ଧିଲେ ମୁଁ ଭାବେ କି ମୁଁ ହିଁ ସବୁଠୁ ସୁନ୍ଦର।
ନା ନା, ଆଉ କିଏ କ'ଣ ସୁନ୍ଦରୀ ଅଛନ୍ତି? ତମେ ତ ଗୋଟେ ସୁନ୍ଦରୀ, ଆଉ ଶାଢ଼ୀ ପିନ୍ଧିଲା ପରେ ତମେ ପୁରା ସୁନ୍ଦରୀ, ବିଶ୍ୱ ସୁନ୍ଦରୀ। ହଁ ହଁ।
यही नहीं, अभी और सुनिए।
ମୋଠୁ ଆଉ ସୁନ୍ଦର କେହି ନାହାନ୍ତି।
100% ତମଠୁ ଆଉ କେହି ଦୁନିଆରେ ସୁନ୍ଦରୀ ନାହାନ୍ତି ନା, ଗ୍ୟାରେଣ୍ଟି, ମୁଁ ଗ୍ୟାରେଣ୍ଟି ଦେଉଛି, କେହି ନାହାନ୍ତି।
ତ ପ୍ରସ୍ତାବ ଜଲ୍ଦି ଆସିଯିବ। ପ୍ରସ୍ତାବ ତ ଆସୁଛି।
କେତେ ପ୍ରସ୍ତାବ ମ୍ୟାଡ଼ାମ୍? କେଉଁଠୁ ଆସୁଛି ସବୁ ପ୍ରସ୍ତାବ? କେତେ ପ୍ରସ୍ତାବ ଆସୁଛି କହିଲ କହିଲ?
ଗଭର୍ଣ୍ଣମେଣ୍ଟ ଜବ୍ର ଘର ଫୁଲ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଜବ୍ରେ।
यही नहीं, अभी और सुनिए।
କ'ଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଘର ଫୁଲ୍ ହେଇଗଲାଣି, ଆଉ ଜାଗା ନାହିଁ ଘରେ? ଶଳା, ଏଠି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଗାଣ୍ଡି ନାଲା ପଡ଼ିଯାଉଛି ତମକୁ ଗଭର୍ଣ୍ଣମେଣ୍ଟ ଜବ୍, ତମ ଘର ଫୁଲ୍ ହେଇଗଲାଣି। ଏ ଶଳା କି କଥା? ଏ ଗଭର୍ଣ୍ଣମେଣ୍ଟ ବାଲା କ'ଣ ଦେଖିକି ତମ ଏଠି ଯାଉଛନ୍ତି କି? ହେଁ?
ये बड़ी अच्छी बात कही आप।
ମାନେ ସବୁ ପ୍ରାୟ ଖାଲି government job, government job, government job, ତମ ଝିଅ
ଗଲା, ପ୍ରାୟ ଗଭର୍ଣ୍ଣମେଣ୍ଟ ଜବ୍ ଗଲା, ଗଭର୍ଣ୍ଣମେଣ୍ଟ ବାଲା ମାରି ନେଇଯିବେ, ଆଉ ଗଭର୍ଣ୍ଣମେଣ୍ଟ ମାରି ନେଇଯିବେ, ଆଉ ପ୍ରାଇଭେଟ୍ ବାଲା ଏଠି ଅନେଇଥା, ଉପରକୁ ଅନେଇଥା, ଗଳିବ ଖାଇବ।
ଭଲ ଦେଖାଯାଉଛି, ଭଲ ଅଛି, ସବୁ ସଂସ୍କାରୀ।
ଗଭର୍ଣ୍ଣମେଣ୍ଟ ବାଲା ଦେଖିକିରି ପୁରା ତାଙ୍କର ପୁରା ଲାଳ ଗଡ଼ୁଛି, କାରଣ ଗଭର୍ଣ୍ଣମେଣ୍ଟ ବାଲା କହୁଛନ୍ତି ତମ ଝିଅ ସଂସ୍କାରୀ ଏବଂ ତମ ଝିଅ ଏମିତି ସୁନ୍ଦରୀ, ଆମେ ତାକୁ ନେଇଯିବୁ ବୋହୂ କରିକି। ହଁ, ଗଭର୍ଣ୍ଣମେଣ୍ଟ ବାଲାଙ୍କର ଖାଲି ଲାଇନ୍ ଲାଗୁଛି, ଆଉ ପ୍ରାଇଭେଟ୍ ବାଲା ମଲେ ଆଉ ମରିବେ, ଆଉ କ'ଣ କରିବେ? ଆଉ ପ୍ରାଇଭେଟ୍ ବାଲା ଅଭିଆଡ଼ିଆ ହେଇ ମରିବେ, ଆଉ କ'ଣ କରିବେ?
मगर क्यों?
ଇଏ ସିଏ ସବୁ ଜାଣିଛି, ତ ଆମେ ପ୍ରସ୍ତାବ ପକେଇବୁ। ମାନେ ଏମିତି ବହୁତ ପ୍ରସ୍ତାବ ଆସୁଛି।
वाह दीदी, वाह दीदी।
ଗଭର୍ଣ୍ଣମେଣ୍ଟ ମାନଙ୍କର ପୁରା ଲାଇନ୍ ଲାଗିଛି। ଗଭର୍ଣ୍ଣମେଣ୍ଟ ବାଲା ଏଠି କ'ଣ ଦେଖିକିରି ଆସୁଛନ୍ତି କେଜାଣି, ମୁଁ ତ ଜାଣିପାରୁନି। ହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଟା ସେତେ ସମୟଟା ମୁଁ ସୁନ୍ଦରୀ, ମୁଁ ଶାଢ଼ୀ, ମୁଁ ଏତେ ସୁନ୍ଦର ଲାଗୁଛି, ଦୁନିଆରେ କେହି ସୁନ୍ଦର ଲାଗୁନାହାନ୍ତି, ମୁଁ ଏକା ସୁନ୍ଦରୀ। ଟିକେ ବାଇଟ୍ ଦେବା ପୂର୍ବରୁ ନିଜେ ଟିକେ ଭାବ, ନିଜେ କ'ଣ କହୁଛ, ଲୋକଙ୍କୁ କେମିତି ଲାଗିବ। ଏ ଓସ୍କାର ନ୍ୟୁଜ୍ ବାଲାଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଏବେ ତ ବାଇଟ୍ ନେଇଗଲ, ଆଉ ମ୍ୟାରେଜ୍ ପରେ ଏଇ ମ୍ୟାଡ଼ାମଙ୍କର ଟିକେ ବାଇଟ୍ ନେବ, ଦେଖିବା ସେ କେଉଁ ଭଳିଆ ଗଭର୍ଣ୍ଣମେଣ୍ଟ ଜବ୍, କେଉଁ ଭଳିଆ RBI ଗଭର୍ଣ୍ଣମେଣ୍ଟକୁ ସେ ମ୍ୟାରେଜ୍ କରୁଛନ୍ତି। ତ ଭିଡ଼ିଓଟି ଯଦି କାହାକୁ କଷ୍ଟ ଦେଇଥିବ ତାହେଲେ କ୍ଷମା କରିଦେବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
सही पकड़े हैं।